ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଟ୍ରିକ୍। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଟ୍ରିକ୍। ତ ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ତ ଆମେ ସମସ୍ତେ ଲୁଗାପଟା ଏମିତି ହିଁ ରଖିଥାଉ। ତ କେମିତି କ'ଣ ଆମେ ଲୁଗାପଟା ସବୁ ଚଉତିକି ରଖିବା, ମାନେ ଏମିତି ହିଁ ଆମେ ଗଡ଼ରେଜ ହଉ କି ଥାକ ହଉ, ତ ଲୁଗାପଟା ଆମେ ଏମିତି ହିଁ ରଖିଥାଉ। ତ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ଆମେ ଯେତେବେଳେ ଧର ଏଇ ଲୁଗାଟା ଆମର ଦରକାର ପଡ଼ିଲା, ଆମେ ଧର ଏଇଟା ଟାଣିଲେ ନା, ତ ଏଇଟା ହିଁ ବାହାରି ପଡ଼ିବ। ଗୋଟେ ଟାଣିଲେ ଆମକୁ ଦୁଇଟା ଦରକାର ପଡ଼ିଲେ ସବୁ ବି ବାହାରି ଯାଏ। ଦେଖନ୍ତୁ, ମୁଁ ଗୋଟେ ଟାଣୁ ଟାଣୁ ମୋର ବାସ୍ ସବୁ ହିଁ ବାହାରି ପଡ଼ିଲା। ତ ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ଆମେ କେମିତି କ'ଣ ଲୁଗା ହଉ କି ଯେକୌଣସି ଜିନିଷ ହଉ, ଆମେ କେମିତି ଚଉତିକି ରଖିବା, ଯେଉଁଠିକି ଆମେ ଗୋଟେ ଆଣିଲେ କେବଳ ଗୋଟେ ହିଁ ଆସିବ, ଆଉ ଅଧିକ ମାନେ ଲୁଗାପଟା ବାହାରକୁ ଆସିବନି। ସେଇଟା କେମିତି କ'ଣ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ଏମିତି ଗୋଟେ ଶାଢ଼ୀ ନେଇଛି। ତ ଶାଢ଼ୀକି ଆମେ ଏମିତି ରଖିଥାଉ। ତ ଆମେ ଚଉତିକି ବା ତାକୁ ଏମିତି ଥାକ ହଉ କି ଗଡ଼ରେଜ ହଉ ଏମିତି ରଖିଥାଉ। ଆମେ କ'ଣ କରିବା ନା, ତ ଏଇ ଯେଉଁଠି ଏଇଠି ଆଉ ଗୋଟେ ଭାଙ୍ଗ ଦେବା, ଏମିତି ହିଁ ଆଉ ଗୋଟେ ଭାଙ୍ଗ। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଶାଢ଼ୀ ନେଇଛି। କଟନ୍ ହଉ କି ସିନ୍ଥେଟିକ୍ ହଉ, ଯେମିତି ବି ଶାଢ଼ୀ ହେଇଥାଉ କି ଯେମିତି ପୁଅ ପିଲାଙ୍କର ଯେମିତି ମାନେ ସାର୍ଟ ପ୍ୟାଣ୍ଟ ଯେମିତି ବି ହେଇଥାଉ, ଆମେ ସାଧାରଣତଃ ଏମିତି ରଖୁଛୁ। ତ ଏଇଠି ଆଉ ଗୋଟେ ଭାଙ୍ଗ ଦେବା। ଦେଖନ୍ତୁ, ମୁଁ ଲୁଗାକୁ ସବୁ ଏମିତି ଚଉତିକି ରଖିଦେଇଛି। ତ ମୋର ଯେଉଁ ଲୁଗାଟା ଦରକାର ପଡ଼ିବ ତ ମୁଁ ବାହାର କରିଦେବା। ମୋର ଏଇଟା ଦରକାର ପଡ଼ିଲା, ମୁଁ ଏଇଟା ବାହାର କଲି। ଯେମିତି ଥିଲା ସେମିତି ଅଛି, ବିଲକୁଲ ବି ଅସନା ହେଇନି କି ବିଲକୁଲ କୌଣସି ଲୁଗା ବି ପଡ଼ିନି। ଦେଖନ୍ତୁ, ଯଦି ଏମିତି ବି ଏଇଟା ହିଁ ଆମ ଅଛି, ଏଇଟା ବାହାର କଲି, ଯେମିତି ରହିବା କଥା ସେମିତି ହିଁ ଅଛି। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଲା ଚାବି ପିନ୍ଧାକୁ ନେଇ। ତ ଆମେ ଯେତେବେଳେ ନୂଆ ଚାବିଟି ଆମର ଆସିଥାଏ, ଯଦି ଗଡ଼ରେଜ ଆସେ କି ଯାହା ଯେକୌଣସି ଚାବି, ତ ଆମେ ଚାବି ପେନ୍ଥାରେ ଆମେ କେମିତି ଚାବି ରଖିବା। ତ ଯେତେବେଳେ ନୂଆ ଆସିଥାଏ ତ ଏଇଟା ବହୁତ ମାନେ ଭିତରକୁ ବିଲକୁଲ ବି ମାନେ ଦେଇ ହୁଏନି। ତ ଆମେ କ'ଣ କରିବା ନା, ଦେଖ, ତ ଏଇଠି ଆମେ ଗୋଟେ ଏମିତି ଗୋଟେ କଏନ୍ ନେବା। ତ କଏନ୍କୁ କ'ଣ କରିବା ନା, ଆମେ ଏଇଠି ଏମିତି ଦେଇଦେବା। ତ ଏମିତି ଦେଇଦେଲେ କ'ଣ ହେବ ନା, ବାସ୍ ଏଇଠି ହିଁ ଦେଖନ୍ତୁ, ଏଇଟା ହିଁ ସହଜରେ ପୁରା ଦେଖିଲେ ନା। ଏଇ ଛୋଟ ଛୋଟ ଟିପ୍ସ ଆମେ ଭୁଲି ଯାଇଥାଉ। ତ ଏଇଟାକୁ ଆମେ ଯଦି ମନେ ପକେଇବା, ଯଦି ଆମେ ଏଇଟା ୟୁଜ୍ କରିବା, ତାହେଲେ ଆମର ବହୁତ ଭଲ କାମରେ ଆସିବ। ଆଶା କରୁଛି ଏ ଟିପ୍ସଟା ବି। ତ ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା ବ୍ୟାଗକୁ ନେଇ। ଆମେ ଯେତେବେଳେ ବ୍ୟାଗ୍ ଆଣିଥାଉ, ମାନେ ପୁରୁଣା ହେଇଯାଏ ବ୍ୟାଗଟା, ତ ବେଳେବେଳେ ଦେଖନ୍ତୁ ଆମର ଏଇ ଚେନ୍ ଗୁଡ଼ାକ ବିଲକୁଲ ଏମିତି ଆଗ ପଛ ହୁଏନି। ତ ଆମେ କ'ଣ କରୁନା, ତେଲ ଦେଇଥାଉ। ତ ତେଲ ଦେଲେ କ'ଣ ହୁଏ ନା, ବାସ୍ ଏଇସବୁ ମାନେ ଅସନା ହୁଏ। ଆମେ ତ ତେଲ ଏଇଠି ଦେଉ, ତ ଏଇଗୁଡ଼ା ସବୁ ଖାଇକିରି ଏଗୁଡ଼ାକ ସବୁ ତେଲ ଛପିଯାଏ। ତ ଯାହାଦ୍ୱାରା ମାନେ କ'ଣ କହିଲେ ଅପରିଷ୍କାର ଦେଖାଯାଏ, ଭଲ ଦେଖାଯାଏନି। ତ ଆମେ କ'ଣ କରିବା, ଯଦି ଚେନ୍ ଆମର ଏମିତି ପଛକୁ ନ ଆସିଲା, ତ ଆମେ କ'ଣ କରିବା, ସମସ୍ତଙ୍କର ସାବୁନ ସମସ୍ତେ ୟୁଜ୍ କରୁଥିବେ। ତ ଆମେ କ'ଣ କରିବା, ଗୋଟେ ସାବୁନକୁ ନେବା। ତ ଆମେ କ'ଣ କରିବା, ଏଇ ଚେନ୍ରେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ଏମିତି ହିଁ ଦେଇଦେବା। ଯେଉଁଠି ଟାଇଟ୍ ହେଉଥିବ ତ ସେଇଠି ଏମିତି ଦେଇଦେବା। ତ ଏମିତି କଲେ କ'ଣ ହେବ ନା, ବିଲକୁଲ ଆମର ଚେନ୍ ଏମିତି ଆଗ ପଛ କରିବାରେ ବିଲକୁଲ ବି କୌଣସି ଅସୁବିଧା ହେବନି। ତ ଆପଣମାନେ ଏମିତି ମୋର ଆଉ ଗୋଟେ ଟିପ୍ସ ହେଲା ରବର ବ୍ୟାଣ୍ଡକୁ ନେଇ। ଆମେ ତ ଘରେ ସମସ୍ତେ ବ୍ୟାଣ୍ଡ ୟୁଜ୍ କରୁଥାଉ। ତ ଆମେ ଯେତେବେଳେ ଅଟା ଚକଡ଼ି ଥାଉ, ତ ବାସ୍ ଆମର ଅଟା ଗୁଡ଼ାକ ଚକଡ଼ିଲା ବେଳେ ବାସ୍ ଚୁଡ଼ିରେ ଆସି ରହିଯାଏ। ତ ଆମେ ଯେତେବେଳେ ଏମିତି ଚକଡ଼ୁଥାଉ, ତ ବାସ୍ ଚୁଡ଼ିରେ ଆସି ସବୁ ଅଟା ଗୁଡ଼ାକ ମାନେ ପଶି ଯାଇଥାଏ। ତ ଯେଉଁଥିପାଇଁ କି ଆମକୁ ଧୋଇବା ଅସୁବିଧା ବହୁତ ହୁଏ ନା, ଚୁଡ଼ି ଭିତରେ ଅଟା ଗୁଡ଼ାକ ରହିଗଲେ। ତ ଆମେ କ'ଣ କରିବା ନା, ସମସ୍ତଙ୍କ ଘରେ ଏମିତି ବ୍ୟାଣ୍ଡ ଥିବ, ତ ଆମେ କ'ଣ କରିବା, ବ୍ୟାଣ୍ଡକୁ ଏମିତି ଏଇଠି ହିଁ ଦେଇଦେବା।
ତ ଆମେ ଯଦି ବ୍ୟାଣ୍ଡଟାକୁ ଏଇଠି ଦେଇକିରି ଆମେ ଅଟା ଚକଡ଼ିବା, ତାହେଲେ କିଛି ବି ଅସୁବିଧା ନାହିଁ। ଚୁଡ଼ି ଆମର ବାସ୍ ଆଗକୁ ଆସିବାର ନାହିଁ କି ଚୁଡ଼ି ଭିତରେ ଅଟା ଗୁଡ଼ାକ ପଶିବାର ନାହିଁ। ବାସ୍ ସରିଲା, ଆମେ ଆରାମସେ ଅଟା ଚକଡ଼ି ପାରିବା। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଆଉ ଗୋଟେ ଟିପ୍ସ ହେଲା, ତ ଆମେ ଯେତେବେଳେ ରୋଷେଇ କରିଥାଉ, ତ ଆମର ହାତ ବାଜି ହଉ କି କେମିତି କ'ଣ ହଉ, ବାସ୍ ଗ୍ୟାସ୍ ଉପରେ ଆମର ତେଲ ପଡ଼ିଯାଏ।
ଦେଖନ୍ତୁ, ମୋର
ତ ଆମେ କ'ଣ କରୁ? ତ ଆମେ ଯଦି ଏମିତି ହାତରେ ପୋଛିବା, ତ ତାହେଲେ ଆମର ହାତ ଅସନା ହେବ ଆଉ ତେଲ ଚିକିଟା ଯେଉଁଟା, ତ ଏଇଟା ହିଁ ରହିଯିବ। ତ ଆମେ ଏଇଠି କ'ଣ କରିବା ନା, ଦେଖନ୍ତୁ, ମୋର ଏଠି ଗ୍ୟାସ୍ରେ ତେଲ ଢାଳି ଯାଇଛି। ତ ଦେଖନ୍ତୁ, ମୁଁ କେତେ ଇଜିରେ ହିଁ ୟାକୁ ସଫା କରିଦେଉଛି। ଦେଖନ୍ତୁ, ଏମିତି ଅଟା ନେବେ।
ଏଠି ସଫା କରିଦେବା।
ଦେଖନ୍ତୁ, ଏମିତି ଅଟା ନେଇଯିବେ। କ'ଣ କରିବେ ନା, ଗୋଟେ କପଡ଼ା ନେଇଯିବେ।
9, 9 ପରେ 10, 12, 13, 14, 15, 3, 3, 6, 3, 8 ଅଛି। 8 ପରେ 9, 9, 8 ପରେ 9, 9 ପରେ 10, ପରେ 11,
ତାପରେ କ'ଣ କରିବେ ନା, ଏମିତି ଗୋଟେ କପଡ଼ା ନେଇଯିବେ।
13, 14, 5, 1 ରଖି 5, 2
ତ କପଡ଼ା ସାହାଯ୍ୟରେ କ'ଣ କରିବେ ନା, ୟାକୁ ଏମିତି ଭଲ ଭାବରେ
6, 0, 6, 6, 6 ନା କ'ଣ 6 କେତେ?
ତ ଦେଖନ୍ତୁ, ମୋର କେତେ ଭଲ ଭାବରେ ପୁରା ଗ୍ୟାସଟା ପୁରା ସଫା ହେଇଗଲା।
9 ପରେ 10,
ଦେଖନ୍ତୁ, ତେଲ ଚିକିଡ଼ା ଏଠି ବି ବିଲକୁଲ ବି ନାହିଁ। ତ ଏଇଠି ଦେଖନ୍ତୁ, ତେଲ ଚିକିଡ଼ା ଦେଖନ୍ତୁ, ବିଲକୁଲ ବି ଏଠି ତେଲର ଚିକିଡ଼ା ବିଲକୁଲ ବି ନାହିଁ।
16, 16।
ତ ଏମିତି ଭାବରେ ଆପଣ ଏମିତି ଗ୍ୟାସ୍ ସଫା କରିପାରିବେ। ତ ଦେଖନ୍ତୁ, ଏମିତି ମୋର ତଳେ ତେଲ ଢାଳି ଯାଇଛି। ତ ଏମିତି ସେମ୍ ପ୍ରୋସେସ୍। ତ ଦେଖନ୍ତୁ, କିଛି ଅଟା ଏମିତି ନିଅନ୍ତୁ, ଏମିତି ଅଟାଟା ପକାଇ ଦିଅନ୍ତୁ। ତାପରେ ଏମିତି ଗୋଟେ କପଡ଼ା ନିଅନ୍ତୁ। କପଡ଼ା ସାହାଯ୍ୟରେ
ଏଠି ଅଳିଆ ପଡ଼ିଛି ମମି।
ଏମିତି ପୋଛି ନିଅନ୍ତୁ।
ମା, ଆଉଛି।
ତ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ତେଲ ପୋଛି, ତେଲଟା ଢାଳି ହେଲା ପରେ ଆମର ଯେଉଁ ଘରେ କ'ଣ କହିଲେ, ତେଲର ଯେଉଁ ଚିହ୍ନଟା ରହିଯାଇଥାଏ, ତେଲର ଚିହ୍ନଟା ରହିଯାଇଥାଏ।
ମା।
ତ ବାସ୍ ଯେତେ ବି ତାକୁ ପୋଛିଲେ ବିଲକୁଲ ବି ସେ ତେଲର ଚିହ୍ନଟା ଯାଏନି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା କ୍ଲିନ୍ ହେଇଛି। ଦେଖନ୍ତୁ, କିଛି ବି ନାହିଁ, ବିଲକୁଲ ବି ହାତରେ ଲାଗୁନି, ବିଲକୁଲ ବି ତେଲର କୌଣସି କିଛି ବି ନାହିଁ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍।